ଚଳିତବର୍ଷ ଓଡିଶାର ପ୍ରଥମ ପେଟ୍ରୋଲ ପମ୍ପ ଭାବରେ ସ୍ୱୀକୃତି ପାଇଛି ରସୁଲଗଡ଼ ବିପିସିଏଲ୍ ପେଟ୍ରୋଲ ପମ୍ପ। ଏଥିସହିତ ଇଷ୍ଟ ଇଣ୍ଡିଆର ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛି ରସୁଲଗଡ଼ ଏସ୍କେ ରେହମାନ ପେଟ୍ରୋଲ ପମ୍ପ। ପୁରସ୍କାର ପାଇବା ପରେ ପେଟ୍ରୋଲ ପମ୍ପରେ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଉତ୍କଳ ପେଟ୍ରୋଲିୟମ ଆସୋସିଏସନର ସାଧାରଣ ସମ୍ପାଦକ ସଞ୍ଜୟ ଲାଠ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କର୍ମଚାରୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ପେଟ୍ରୋଲ ପମ୍ପର ମୁଖ୍ୟ ଏସ୍କେ ରେହମାନ, ଏସ୍ଏଫ୍ ରେହମାନ, ମ୍ୟାନେଜର ଜାକିର ଖାନ ପ୍ରମୁଖ ଉପସ୍ଥିତ ଥିଲେ।
ଆୱାର୍ଡ଼ ଯେଉଁ ମିଳିଲା, ଇଏ ଆୱାର୍ଡ଼ ଆମକୁ ମିଳିନାହିଁ, ଇଏ କଷ୍ଟମର ମାନେ ଆମକୁ ଇଏ କରିଛନ୍ତି, ରେକଗ୍ନାଇଜ୍ କରିଛନ୍ତି, ଜାଣିଛନ୍ତି। ତାପରେ ଏଥିରେ ଆମର ଷ୍ଟାଫ୍ ମାନଙ୍କର ଅବଦାନ ଅଧିକା ଅଛି, ଆମର ବି ଅଛି, ଭାରତ ପେଟ୍ରୋଲିୟମର ଅଛି, ସମସ୍ତଙ୍କର ମିଶେଇକି କଣ୍ଟ୍ରିବ୍ୟୁସନ୍ ଅଛି। ଆଉ ସମସ୍ତେ ମିଶିଲା ପରେ ଆଜି ଆମେ ଇଏ ହାଇଟ୍ରେ ପହଞ୍ଚିଛେ।
ଇଏ ଗୋଟେ ଆମକୁ ଏତେ ବର୍ଷର ପରିଶ୍ରମ, ପିଲାମାନଙ୍କର ସହଯୋଗ, ଭାରତ ପେଟ୍ରୋଲିୟମର କଣ୍ଟ୍ରିବ୍ୟୁସନ୍, ଇଏ ସବୁଯାକ ମିଶି ଆମକୁ ଗୋଟେ ଏତେ ସମ୍ମାନ ଭାରତ ପେଟ୍ରୋଲିୟମରୁ ମିଳିଛି, ସାରା ଓଡ଼ିଶା ଭିତରେ ପ୍ରଥମ। ଏଇଟା ଗୋଟେ ବହୁତ ଆନନ୍ଦଦାୟକ ଆଉ ଖୁସି।
ଆଜିକି ଆମର 40 ବର୍ଷ ପ୍ରଚେଷ୍ଟାରେ, ଆମ ପିଲା ଏବଂ ଆମର ମାଲିକମାନଙ୍କ ପ୍ରଚେଷ୍ଟାରେ ଆଜି ଆମେ ଓଡ଼ିଶାର ନମ୍ବର 1 ହେଇପାରିଛୁ। ବହୁତ ଖୁସିର କଥା। ଖାଲି ଆମେ ନୁହଁ, ଗ୍ରାହକଙ୍କ ଉପରେ ବିଶ୍ୱାସ ଅଛି ଆମ ଉପରେ, ଯାହାକି ଗ୍ରାହକମାନେ ଆମକୁ ଛାଡ଼ିକି ଯାଇନାହାନ୍ତି। ଗ୍ରାହକମାନେ ଆମ ସାଙ୍ଗରେ ମିଶିକି ଅଛନ୍ତି ଏବଂ ଆମକୁ ତେଲ ଆମଠୁ ନେଉଛନ୍ତି, କଣ୍ଟିନ୍ୟୁ ନେଉଛନ୍ତି ଏବଂ ଆମକୁ ସହଯୋଗ ଗ୍ରାହକମାନଙ୍କ ଦ୍ୱାରା, ଗ୍ରାହକମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଓଡ଼ିଶାର ନମ୍ବର 1 ହେଇପାରିଛୁ।
ଆଉ ଏଇଭଳି ଗ୍ରାହକଙ୍କ ଉଦ୍ଦେଶ୍ୟରେ ଆଗକୁ କାମ କରିବାର ସନ୍ଦେଶ ଆମେ ଦେଇଛୁ ଆଙ୍କୁ ଯେ ଗ୍ରାହକଙ୍କ ହିତରେ ସବୁବେଳେ ସେବା ଏବଂ ଭଲ ମନୋଭାବରେ ଗ୍ରାହକଙ୍କୁ ଭଗବାନ ମାନିକିରି ଯଦି ସେବା ଏଇଭଳି କରାଯାଏ, ତାହେଲେ ସବୁ ପେଟ୍ରୋଲ ପମ୍ପରେ ଏଇଭଳି ସର୍ଭିସେସ୍ର ଷ୍ଟାଣ୍ଡାର୍ଡ଼ ଆହୁରି ଉଚ୍ଚ ମାନର ହେବ।